2 ଦିନ ଯାଏ ତାତିରୁ ନାହିଁ ତ୍ରାହି। ପାଣିପାଗ ବିଭାଗ କହିଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 8ଟି ଜିଲ୍ଲାର 25ଟି ବ୍ଲକରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବା ସହିତ ରେଡ୍ ଆଲର୍ଟ ଜାରି କରିଛନ୍ତି ଏସ୍ଆର୍ସି। ସେପଟେ ବାତ୍ୟା ଫନି ପ୍ରଭାବରେ 2 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ, ଜଳୁଛି ସମଗ୍ର ଓଡ଼ିଶା। ପଶ୍ଚିମ, ଦକ୍ଷିଣ, ଉତ୍ତର ଓ ଉପକୂଳ ସବୁଠି ଡହଡହ ଖରା। ସକାଳ 10ଟା ପରେ ବାହାରକୁ ଯିବା ମୁସ୍କିଲ। ପାଣିପାଗ ବିଭାଗ କହିଛି, ଆହୁରି 2 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ନବରଙ୍ଗପୁର, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼ ଜିଲ୍ଲା ପାଇଁ ଜାରି କରାଯାଇଛି ହିଟ୍ ୱେଭିଂ ୱାର୍ଣ୍ଣିଂ। ପଶ୍ଚିମ ବାୟୁ ପ୍ରବାହ ଫଳରେ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଉଛି। 8ଟି ଜିଲ୍ଲାର 25ଟି ବ୍ଲକରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିବାରୁ ରେଡ୍ ଆଲର୍ଟ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗତ 24 ଘଣ୍ଟାରେ 14ଟି ସହରରେ ପାରଦ 40 ଡିଗ୍ରୀ ଉପରେ ରହିଛି। ଉପକୂଳ ଓଡ଼ିଶାରେ 39 ଡିଗ୍ରୀରୁ 41 ଡିଗ୍ରୀ ଭିତରେ ପାରଦ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
हमारा जो टिटलागढ़ है उसमें हाईएस्ट टेम्परेचर 45 डिग्री सेल्सियस है। उसकी वजह से बलांगीर डिस्ट्रिक्ट में हीट वेव की डे 1 में कंडीशन सेटिस्फाइड हुआ है। इसके अलावा हमने हीट वेव की वार्निंग डे 1 डे 2 के लिए बलांगीर और उनके नेबर डिस्ट्रिक्ट्स हैं, जैसे सोनपुर है, बरगढ़ है, इन सब डिस्ट्रिक्ट्स में हमने हीट वेव के लिए डे 1 और डे 2 के लिए दिया है। जहाँ तक टेम्परेचर का सवाल है तो अगले 2-3 दिन तक यही सिनेरियो कंटिन्यू रहने की संभावना है।
ଖରା ସୁନ୍ଦରଗଡ଼ରେ ଅଧିକରୁ ଅଧିକ ତାପମାତ୍ରା ରହିଛି। ଏଠାରେ ଖରା ନିହାତି ଭାବରେ 40 ପ୍ଲସ୍ 43 ଉପରେ ଥିବ ଖରା। ଗୁଳୁଗୁଳି ବହୁତ ପ୍ରବଳ ଅଛି, ମାନେ ଅସହ୍ୟ ହେଉଛି।
ପାଖାପାଖି 45 46 ଟେମ୍ପରେଚର ଏବେ ପହଞ୍ଚିଗଲାଣି। ଗୁଳୁଗୁଳି ତ ବହୁତ ଅଛି, ଆଉ ଆମମାନଙ୍କୁ ଦେଖିକି ଜାଣିପାରୁଥିବେ କି କେଉଁ ଭଳିଆ ପରିସ୍ଥିତିରେ ଆମେ ରହୁଛୁ ସୁନ୍ଦରଗଡ଼ରେ।
ସେପଟେ ପାଣିପାଗ ବିଭାଗ କହିଛି, ଶକ୍ତିଶାଳୀ ହେଉଛି ଘୂର୍ଣ୍ଣିଝଡ଼ ଫନି। ଆନ୍ଧ୍ର ମଛଲିପଟ୍ଟନମଠାରୁ ଦକ୍ଷିଣ ପୂର୍ବରେ ଥିବା ଘୂର୍ଣ୍ଣିଝଡ଼ କ୍ରମଶଃ ଉତ୍ତର ପଶ୍ଚିମକୁ ଗତି କରୁଛି। ଆସନ୍ତା 12 ଘଣ୍ଟାରେ ଫନି ସିଭିୟର ସାଇକ୍ଲୋନ୍ ଏବଂ ପରେ ଭେରି ସିଭିୟର ସାଇକ୍ଲୋନ୍ରେ ପରିଣତ ହେବ। ଏହାର ପ୍ରଭାବରେ ମେ 2ରୁ ଦକ୍ଷିଣ ଓଡ଼ିଶା ଓ 3ରୁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ସବୁ ବନ୍ଦରରେ ଜାରି ହୋଇଛି 2 ନମ୍ବର ବିପଦ ସଂକେତ।
2 तारीख को उड़ीसा में खासतौर से साउथ कोस्टल उड़ीसा जो है वहाँ पे कुछ जगहों पर लाइट टू मॉडरेट रेनफॉल होने की संभावना है और 2 मई को एक दो जगह पे हैवी रेनफॉल भी हो सकती है। तो 2 तारीख से इस साइक्लोन का इम्पैक्ट दिखाई देता है।
ଆଗାମୀ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।